ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସ ରାଶିଫଳ ଜଣାଉଛି। ଆପଣଙ୍କୁ ରାଶିଫଳଟି କିପରି ଲାଗୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଜ୍ଞା। ବର୍ତ୍ତମାନ ଆସନ୍ତୁ ଦେଖିବେ କର୍କଟ ରାଶି ଅର୍ଥାତ୍ ମୀନ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ମାସଟି, ଅର୍ଥାତ୍ 15/3/2026 ତାରିଖ ଠାରୁ 14/4/2026 ତାରିଖ ପର୍ଯ୍ୟନ୍ତ ମାସଟି କିପରି କଟିବ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ କର୍କଟ ରାଶି ସହାୟ ହେବେ ସେ ମାସରେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଉଛି। ଯାହା କହୁଛି ଆଜ୍ଞା, ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି, ଶାସ୍ତ୍ରକୁ ଋଷି ମୁନି ଜ୍ଞାନୀ ପଣ୍ଡିତ ତଥା ଜ୍ୟୋତିର୍ବିଦ୍ୟାମାନେ ଯେଉଁ ଶାସ୍ତ୍ରରେ ଯାହା ଉଲ୍ଲେଖ କରିଛନ୍ତି, ସେ ଶାସ୍ତ୍ର ମୁତାବକ ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ଏଣୁ কোনো ଫାଲତୁ କଥା କହୁନି କି ମନଗଢ଼ା କାହାଣୀ କହୁନି। ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି, ଶାସ୍ତ୍ର ମୁତାବକ ମୁଁ ଆପଣମାନଙ୍କୁ ଜଣାଉଛି। ବର୍ତ୍ତମାନ ଦେଖନ୍ତୁ, କର୍କଟ ରାଶିରେ ଦେଖନ୍ତୁ, କର୍କଟ ରାଶି ଅଧିପତି ହେଲେ ପ୍ରଭୁ ଚନ୍ଦ୍ର ମହାପ୍ରଭୁ, ଘାତବାର ବୁଧବାର କର୍କଟ ରାଶି, ଅନୁରାଧା ନକ୍ଷତ୍ର, ଷଷ୍ଠୀ ତିଥି। କର୍କଟ ରାଶି ଯେକୌଣସି କାର୍ଯ୍ୟ କରିବାକୁ ଆପଣ ଚାହିଁବେ, ଐଶାନ୍ୟ ଉତ୍ତର ଦିଗ ଆପଣ ଶୁଭଦାୟକ। ଯେଉଁ ବର୍ଣ୍ଣ କରିବେ, ଧଳା ବର୍ଣ୍ଣ ଘର କରିବେ, ଧଳା ବର୍ଣ୍ଣ ଘର କରିବେ। ଯାନବାହନ କ୍ରୟ କଲେ ନୀଳ କଲର। ଶୁଭ ପୋଷାକ ହେଲା ଆପଣଙ୍କର କଳା। ମନେ ରଖିଥାନ୍ତୁ, କର୍କଟ ରାଶି ବର୍ତ୍ତମାନ ଦ୍ୱିତୀୟ ଘରେ ବର୍ତ୍ତମାନ କେତୁ ମହାପ୍ରଭୁ ଅବସ୍ଥାନ କରୁଛି। କେତୁ ବୋଲେ ଧନଭାବ ଫଳ ଗୃହରେ ଧନ ଆସିବାର ଚାନ୍ସ ନାହିଁ ଆଜ୍ଞା। କର୍କଟ ରାଶି, କର୍କଟ ରାଶି ମୁଁ କହୁଛି। ସିଂହ କେତୁ, ସିଂହ ଘରେ କେତୁ ରହିଛନ୍ତି। ଧନ କେତୁଙ୍କର ଆଜ୍ଞା ଦେଖନ୍ତୁ, ମସ୍ତିଷ୍କ ନାହିଁ, କେବଳ ଶରୀର ଅଛି। ଧନ କୌଣସି ପ୍ରକାର ଆସିବା ଚାନ୍ସ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ଘଟିବ ଆଜ୍ଞା ନିଶ୍ଚିନ୍ତ। ସେତିକି ନୁହେଁ, ଆପଣଙ୍କର ବହୁତ ଗୁଡ଼ିଏ ଅସୁବିଧା। କେତୁ ଅଛନ୍ତି ଦେଖନ୍ତୁ ବର୍ତ୍ତମାନ ଦ୍ୱିତୀୟ ଘରେ, ଅଷ୍ଟମ ଘରେ ତା ଭାଇ ଅଛନ୍ତି, ରାହୁ ଅଛନ୍ତି ଅଷ୍ଟମ ଘରେ। ନିଶ୍ଚିନ୍ତ ଆପଣ ଜଗ ଜଗ ଦେଖାଉଛି, ଆକ୍ସିଡେଣ୍ଟ ଯୋଗ। ଆପଣ ଦେଖନ୍ତୁ, ସିଧା କେତୁ ରହୁଛନ୍ତି ଆପଣଙ୍କ ଦ୍ୱିତୀୟ ଘରେ, ଆପଣଙ୍କ ଧନ ଭାବ ଫଳ ଗୃହରେ। ଅଷ୍ଟମ ଘରେ ଆପଣଙ୍କ ରହୁଛନ୍ତି ତା ଭାଇ ରାହୁ ନିଧନ ଘରେ। ଆଖିକି ଜଗ ଜଗ ଦେଖାଉଛି ଆପଣଙ୍କ ନିଶ୍ଚିନ୍ତ ଭାବରେ ଆକ୍ସିଡେଣ୍ଟ ଯୋଗ। ସେତିକି ନୁହେଁ ଆଜ୍ଞା, ଜମିବାଡ଼ି ସଂକ୍ରାନ୍ତି ବିବାହ ଦେଖାଯିବ, ଅର୍ଥନାଶ। କେତୁ ମହାପ୍ରଭୁ ଆପଣଙ୍କର ଆକସ୍ମିକ ଦୁର୍ଘଟଣା ସହିତ ଜମିବାଡ଼ି ସଂକ୍ରାନ୍ତି ବିବାହ ଦେଖାଯିବ। ମନେ ରଖିଥାନ୍ତୁ, ଅର୍ଥ ବ୍ୟୟ ଅଶୁଭ ଫଳ ପ୍ରଦାନ କରୁଛନ୍ତି କେତୁ ମହାପ୍ରଭୁ। ଚନ୍ଦ୍ର ଦେଖନ୍ତୁ, ଚନ୍ଦ୍ର ସପ୍ତମ ଘରେ ଅଛନ୍ତି ବର୍ତ୍ତମାନ। ସପ୍ତମ ଘରେ, ସପ୍ତମ ହେଲା ପତି ପତ୍ନୀ ଭାବରେ ସପ୍ତମ ଘରେ ଚନ୍ଦ୍ର ଥିବାରୁ କ'ଣ କରିବା ଆଜ୍ଞା? ସପ୍ତମ ଘରେ ସପ୍ତମୀ କାର୍ଯ୍ୟ ସିଦ୍ଧି, ଯେକୌଣସି କାର୍ଯ୍ୟ କରିବେ କାର୍ଯ୍ୟ ସିଦ୍ଧି ହେବ ଏବଂ ପାଦ ପୂଜା ରେସ୍ପେକ୍ଟ, ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ପାଇବେ ବୋଲି ଚନ୍ଦ୍ର ମହାପ୍ରଭୁ ଦେବେ। ଅଷ୍ଟମ ଘର ଦେଖନ୍ତୁ, ଅଷ୍ଟମ ଘରଟା ଆପଣଙ୍କର ନିଧନ ଘର। ନିଧନ ଘରେ ରାହୁ ରହିଛନ୍ତି, ମଙ୍ଗଳ ରହିଛନ୍ତି, ତତ୍ସଙ୍ଗେ ସଙ୍ଗେ ବୁଧ ରହିଛନ୍ତି। ଅଷ୍ଟମ ରାହୁ, ଅଷ୍ଟମ ରାହୁ ରହିଲେ ହାଉ ହାଉ କରିବ, ହାଉ ହାଉ ଟେନସନ୍। ଅଷ୍ଟମ ରାହୁ ରହିଥିବାରୁ ଆପଣଙ୍କ କ'ଣ କରିବ ଆଜ୍ଞା? ଅନ୍ତରୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବେ। କର୍କଟ ରାଶି, କର୍କଟ ରାଶି କହୁଛୁ ଆଜ୍ଞା, ଧନ ନାଶ କରିବ, ପ୍ରାଣ ପୀଡ଼ା, ଅଶାନ୍ତି, ଅର୍ଥ ବ୍ୟୟ, ମନ ବ୍ୟାକୁଳ, ଅଶାନ୍ତି, ଅଶୁଭ ପ୍ରଦାନ କରିବେ ରାହୁ ମହାପ୍ରଭୁ। ସେତିକି ନୁହେଁ, ଆପଣ ତା ଆସନ୍ତୁ, ମଙ୍ଗଳ ରହୁଛନ୍ତି, ମଙ୍ଗଳ ଅଷ୍ଟମରେ ଅଛନ୍ତି। ଗୋଟେ ରାଶି ଦେଢ଼ ମାସ ମଙ୍ଗଳ ରହିବେ, 16 ଦିନ ପରେ ଶୁଭ ପ୍ରଦାନ କରିବେ। ମଙ୍ଗଳ ଅଶ୍ୱାଘାତ, ମନସ୍ତାପ, ଅପହରଣ ଯୋଗ ଅଛି ଆଜ୍ଞା। ଅପହରଣ ମନେ ରଖିଥାନ୍ତୁ, ମଙ୍ଗଳ କ'ଣ କରିବ? ଅପହରଣ ଯୋଗ ଅଛି। କର୍କଟ ରାଶିର ସାବଧାନ, ଅପହରଣର ଯୋଗ ଅଛି। ସେତିକି ନୁହେଁ, ବୁଧ ରହୁଛନ୍ତି ସେଇ ଘରେ, ଅଷ୍ଟମ ନିଧନ ଘରେ। ବୁଧ ଗୋଟେ ରାଶି 18 ଦିନ ଅବସ୍ଥାନ କରିବେ ଓ 7 ଦିନ ପରେ ତା ଶୁଭ ପ୍ରଦାନ କରିବେ। ଆପଣ ନିଶ୍ଚିନ୍ତ ଭାବରେ କର୍କଟ ରାଶି ବର୍ତ୍ତମାନ ବୁଧ ମହାପ୍ରଭୁ ଧାତୁ ଦ୍ରବ୍ୟ, ସୁନା, ରୂପା, ଅଳଙ୍କାର ନିଶ୍ଚିନ୍ତ ଭାବରେ କ୍ରୟ କରିବେ। ଅର୍ଥ ଆସିବ ବହୁତ ଆପଣଙ୍କ, ଅର୍ଥ ଆପଣଙ୍କର ପ୍ରଭୁ ଜଗନ୍ନାଥ ନିଶ୍ଚୟ ଦେବେ ଆପଣଙ୍କ। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମଙ୍ଗଳ ଅଛନ୍ତି, ବର୍ତ୍ତମାନ ଶୁକ୍ର ରବି ଅଛନ୍ତି, ଶନି ଦେଖ ନବାମ ଭାଗ୍ୟାଧିପତି କଥା, ନିଶ୍ଚିନ୍ତ ଅର୍ଥ ଆସିବ। ବୁଧ ଟା ମୁଁ ଜମି ବାଡ଼ି ବା କିଣିବି ନାହିଁ, ଧାତୁ ଦ୍ରବ୍ୟ ଲାଭ, ସୁନା ରୂପା ଅଳଙ୍କାର ମୁଁ କିଣିବି ଆଜ୍ଞା। ତାଙ୍କର ପ୍ରିୟ ଜିନିଷ ହେଲା ବୁଦ୍ଧଙ୍କର ଏଇ ଜିନିଷ ଆଜ୍ଞା। ଆପଣ ଦେଖନ୍ତୁ ନବମ ଘରେ, ଆପଣ ଦେଖନ୍ତୁ ଭାଗ୍ୟାଧିପତି ଘରେ, ଭାଗ୍ୟାଧିପତି ମୀନ ଘରେ ତାଙ୍କ ଶନି, ରବି, ଶୁକ୍ର ରହିଛନ୍ତି। ଶନି ବର୍ତ୍ତମାନ ଆପଣଙ୍କ 7.5 ବର୍ଷରୁ ବର୍ତ୍ତମାନ ଦୁଇଟି ମାନେ ପ୍ରଥମ ପର୍ଯ୍ୟାୟ ଅଢ଼େଇ ବର୍ଷ ବାଲ୍ୟ ଅବସ୍ଥା ବିତିଗଲାଣି, ଯୁବା ଅବସ୍ଥା ଅଢ଼େଇ ବର୍ଷ ବିତିଗଲାଣି। ଶନି ବର୍ତ୍ତମାନ ଆପଣଙ୍କ ତୃତୀୟ ପଦ ଅର୍ଥାତ୍ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ଯେତେବେଳେ 11 ମାସ ଅତିବାହିତ ହେଉଛି, ଆଉ ଅବଶିଷ୍ଟ ଦିନ ଅଛି ଶନି ସପ୍ତାହ। ଶନି ଶେଷ ସମ ସପ୍ତାହ ରହିଲେ କ'ଣ କରିବ ନା ସମଫଳ ପ୍ରଦାନ କରିବ, ବିଶେଷ କ୍ଷତି କରିବ ନା ବିଶେଷ ଲାଭ କରିବ। ଶନି ସପ୍ତାହ ଶେଷ ପାଦ ଆଜ୍ଞା। ମନେ ରଖିଥାନ୍ତୁ, ଆପଣ ଭାଗ୍ୟାଧିପତି ଏସି ନବମ ଘରେ ରବି ରହିଛନ୍ତି। ନବମେ ଧନହାନି, ମନରେ ବିଷାଦ ସୃଷ୍ଟି କରିବ। ମନେ ରବି ମାସ ଆପଣ ସଂକ୍ରାନ୍ତି 15, 13, 18 ମାସ ଶାସ୍ତ୍ର ପ୍ରତି ମାସ 13 ଦିନ 2 ପଞ୍ଚ ନବ ସୁଧିଘନ 15 ହେଇଛି, 13, 18, 28 ଦିନ, 28, 29 ତାରିଖ ପରେ ଆପଣ ରବି ମହାପ୍ରଭୁ ଆପଣଙ୍କର 14/4/2026 ବର୍ଷ ଶୁଭଫଳ ପ୍ରଦାନ କରିବେ। ମନେ ରଖିଥାନ୍ତୁ। ରବି ଦ୍ୱାରା ଶୁକ୍ର ପ୍ରଭୁ, ଶୁକ୍ର ମହାପ୍ରଭୁ ଯେତେ ଜାଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଜ୍ଞାନୀ ପଣ୍ଡିତ। ଶୁକ୍ର ମହାପ୍ରଭୁ ଗୋଟେ ରାଶି 25 ଦିନ ଅବସ୍ଥାନ କରିବେ, 14 ଦିନ ପରେ ଶୁଭଫଳ ପ୍ରଦାନ କରିବେ। ସେ କ'ଣ ଗୋଟେ ଧାତୁ ଦ୍ରବ୍ୟ କିଣିବାକୁ ବହୁତ ଭଲ ପାଆନ୍ତି ଏବଂ ବିଭିନ୍ନ ସୌଖିନୀ ଜିନିଷ କିଣିବାକୁ ମଧ୍ୟ ଭଲ ପାଆନ୍ତି ଶୁକ୍ର। ମୋଟାମୋଟି ଭାବେ କହିବାକୁ ଗଲେ ଆପଣ କର୍କଟ ରାଶି ବର୍ତ୍ତମାନ ଦେଖନ୍ତୁ, ବ୍ୟୟାଧିପତି ବୃହସ୍ପତି ମହାପ୍ରଭୁ ଅଛନ୍ତି ବ୍ୟୟାଧିପତି ଘରେ। ଦ୍ୱାଦଶ ବୃହସ୍ପତି, ଦ୍ୱାଦଶ ବୃହସ୍ପତି ପରେ ବହୁତ ଖରାପ। କ'ଣ ଖରାପ ଆଜ୍ଞା?
ବୃହସ୍ପତି ମହାପ୍ରଭୁ ହେଉଛନ୍ତି ଜାତିଶ୍ରେଷ୍ଠ ବ୍ରାହ୍ମଣ ଆଜ୍ଞା, ଜ୍ଞାନୀ ପଣ୍ଡିତ, ଦେବତାଙ୍କର ଗୁରୁ। ତାଙ୍କ ନିର୍ଦ୍ଦେଶରେ ସମସ୍ତ ଗ୍ରହ ଗୁଡ଼ିକ ପରିଚାଳିତ ହୁଅନ୍ତି ଆଜ୍ଞା। ବୃହସ୍ପତି ତ ଦ୍ୱାଦଶ ରହିଛନ୍ତି ନା। ଏଇ ଦ୍ୱାଦଶ ବୃହସ୍ପତି କ'ଣ କରିବ? ବହୁ ଅର୍ଥ ବ୍ୟୟ କରିବ, ଶାରୀରିକ ମାନସିକ ପୀଡ଼ା, ଅଶାନ୍ତି ଏବଂ ଅଶୁଭ ଫଳ ପ୍ରଦାନ କରିବେ। ଏଇ ଦ୍ୱାଦଶ ବୃହସ୍ପତି ପଡ଼ିଥିବାରୁ ସବରାଜଙ୍କର ପୁଣ୍ୟ ନଷ୍ଟ ହୋଇ ଅଭିଶାପ ଏଥିରେ ମିଥୁନ ରାଶି କହିଲେ ଆଜ୍ଞା। ମିଥୁନ ଘରେ ବୃହସ୍ପତି ଅଛନ୍ତି। ବର୍ତ୍ତମାନ କର୍କଟ ରାଶି ଏହିପରି ବର୍ତ୍ତମାନ ଆପଣଙ୍କୁ ଫଳ ଦେବ। ନଅଟି ଗ୍ରହ କ'ଣ କ'ଣ ଫଳ ଦେବ ଆପଣମାନଙ୍କୁ କହିବି। କର୍କଟ ରାଶି ମୋଟାମୋଟି ଭାବରେ କହିଗଲେ ଅସ୍ଥାୟୀ ଏବଂ ଅଶାନ୍ତି ଯେଉଁ ଅସ୍ଥାୟୀ କାର୍ଯ୍ୟଗୁଡ଼ିକ ତାର ସ୍ଥାୟୀ ହେବ ନିଶ୍ଚିନ୍ତ ଭାବରେ। ନୂତନ ବନ୍ଧୁ ସହ ଆପଣଙ୍କୁ ଭେଟ ହେବାର ସମ୍ଭାବନା ରହିଛି। ଶରୀରରେ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ମାନସିକ ଚିନ୍ତା ଟିକେ ବୃଦ୍ଧି ପାଇବ। କୌଣସି ବିଶିଷ୍ଟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ ଓ ଛାତ୍ରଛାତ୍ରୀମାନେ ବିଦ୍ୟାରେ ସଫଳତା ଲାଭ କରିବେ। କର୍କଟ ରାଶିଟି ଆପଣଙ୍କୁ କିପରି ଲାଗିଲା? ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।